ଚିଠି ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କ ଜିଲ୍ଲାରେ, ଠିକ୍ ଅଛି, ଆପଣଙ୍କ ଜିଲ୍ଲାରେ କେତେ ଫାର୍ମାସିଷ୍ଟ ପାଇଁ, କେତେ ନର୍ସ ପାଇଁ, କେତେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ରେଡ଼ିଓଗ୍ରାଫର ପାଇଁ, ତା ସହିତ ଡାକ୍ତର ପାଇଁ, ଠିକ୍ ଅଛି, କେତେ ସବୁ ଆପଣଙ୍କର ଭେକେନ୍ସି ରହୁଛି। ଡକ୍ଟରକୁ ନେଇକି ପାରାମେଡ଼ିକାଲ ପର୍ଯ୍ୟନ୍ତ ଆପଣଙ୍କର କେତେ ସବୁ ଭେକେନ୍ସି ରହୁଛି କେଉଁ ଜିଲ୍ଲା ପାଇଁ, ଠିକ୍ ଅଛି, ତାକୁ ଡିଟେଲ୍ସରେ ଆପଣଙ୍କୁ କହିଦେବି। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆପଣ ବି ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ 1200ରୁ ବି ଅଧିକ କ୍ୟାଣ୍ଡିଡେଟ୍ ଜଏନ୍ ହେଇକି ଅଛନ୍ତି, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ PDF Telegram ଗ୍ରୁପ୍ରେ ଆପଣମାନେ ପାଇପାରିବେ। ଏମିତି କିଛି ଆଉ ସୋର୍ସ ନାହିଁ ଯେଉଁଥିରେ ମୁଁ ଆପଣଙ୍କୁ ଦେଇପାରିବି। ତ ସେଇଥିପାଇଁ ଟେଲିଗ୍ରାମ ଗ୍ରୁପ୍ ଏଇଥିପାଇଁ କରାହେଇଛି ଯେ ଆପଣମାନେ ଯେତିକି ବି ଆପଣଙ୍କର ଆପ୍ଲିକେସନ୍ ଦରକାର ହେଲା, ଧରି ନିଅନ୍ତୁ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ତାର ଯଦି ଆପ୍ଲିକେସନ୍ ଫର୍ମ ଦରକାର ପଡ଼ୁଛି, ଠିକ୍ ଅଛି, କେଉଁଟା ଲିଙ୍କ୍ ଦରକାର ପଡ଼ୁଛି ଆପଣଙ୍କୁ, କେଉଁଟାର PDF ଦରକାର ପଡ଼ୁଛି ଆପଣ ଡିଟେଲ୍ସରେ ପଢ଼ିବା ପାଇଁ, ତ ସେ ସବୁକୁ ଦେବା ପାଇଁ ଗୋଟେ ହିଁ ତା'ର ଏକମାତ୍ର ବାଟ ଯାହା ରହୁଛି ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ତା ସହିତ ହ୍ୱାଟ୍ସଆପ୍ରେ ବି ଜଏନ୍ ହେଇଯାଆନ୍ତୁ। ଯାହା ବି ଇନଫର୍ମେସନ୍, ନୋଟିଫିକେସନ୍, PDF ସବୁ ସେଇଥିରୁ ଆପଣମାନେ ପାଇପାରିବେ। ତ ଗୋଟେ ଇନଫର୍ମେସନ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଦେଖିପାରିବେ, ଖାଲି ଥିବା ଡାକ୍ତର, ଫାର୍ମାସିଷ୍ଟ ଏବଂ ନର୍ସ ପଦବୀ ନେଇକି ଆପଣଙ୍କର ଗୋଟେ ଥିଲା ପ୍ରଶ୍ନ, ଯାହା ଅରବିନ୍ଦ ମହାପାତ୍ର ପଚାରିଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ। ତ କ'ଣ ରହୁଛି, କ'ଣ ନାହିଁ, କେଉଁ ଜିଲ୍ଲାରେ କେତେ ଭେକେନ୍ସି କ'ଣ ସବୁ ରହୁଛି, ଆପଣଙ୍କୁ ଡିଟେଲ୍ସରେ କହିଦେବି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଅରବିନ୍ଦ ମହାପାତ୍ର ଯିଏ ପଚାରିଥିଲେ ପ୍ରଶ୍ନ ସଂଖ୍ୟା 1052, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି ରାଜ୍ୟରେ ଅନୁମୋଦିତ ପଦବୀରେ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍, ନର୍ସ ସମେତ ବିଭିନ୍ନ ବର୍ଗର କର୍ମଚାରୀ ସଂଖ୍ୟା କେତେ, କେତେ ପଦବୀ ଖାଲି ପଡ଼ିଛି, ତା'ର ଜିଲ୍ଲାୱାରୀ ତଥ୍ୟ ଦେବେ କି ଆପଣ? ଡାକ୍ତର ଓ ଅନ୍ୟାନ୍ୟ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ଅଭାବ ଯୋଗୁଁ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ସରକାର ଜାଣନ୍ତି କି? ଠିକ୍ ଅଛି। ଏଇଥିରେ ଆପଣଙ୍କର ରହୁଛି ଓଡ଼ିଶାରେ, ରାଜ୍ୟରେ, ଏଠି ରାଜ୍ୟରେ ଅନୁମୋଦିତ ଅଛି ପୁରା, ଏଇଟା ଅଲ୍ ଓଭର୍ ଓଡ଼ିଶାର ଭେକେନ୍ସି କଥା ଏଇଟା ପଡ଼ିଛି, ଠିକ୍ ଅଛି। ତ ରାଜ୍ୟରେ କେତେ ଭେକେନ୍ସି ଆପଣଙ୍କର ଡାକ୍ତରକୁ ନେଇକି ଏବଂ ଅନ୍ୟାନ୍ୟ ପଦବୀକୁ ନେଇକି, ଯାହା ଆପଣଙ୍କର ଫାର୍ମାସିଷ୍ଟ, ଟେକ୍ନିସିଆନ୍, ନର୍ସ ଏମିତି ସବୁ, ଠିକ୍ ଅଛି। ତ କେତେ ସବୁ ଭେକେନ୍ସି ଖାଲି ପଡ଼ିଛି, ତାର ପ୍ରଶ୍ନ ମାଗିଥିଲେ କିଏ? ଅରବିନ୍ଦ ମହାପାତ୍ର ପ୍ରଶ୍ନ ପଚାରିଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ, ଯେ ମୁକେଶ ମହାଲିଙ୍ଗଙ୍କୁ। ତ ଉତ୍ତର ରଖିଲେ କ'ଣ? ଉତ୍ତରରେ କ'ଣ ଦେଖିବା। ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ କହିଲେ, ରାଜ୍ୟରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମୋଟ ମଞ୍ଜୁରୀପ୍ରାପ୍ତ ଏବଂ ସେଥିରେ କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଏବଂ ନର୍ସ ସମେତ ବିଭିନ୍ନ ବର୍ଗ ଯେଉଁ ବର୍ଗର କର୍ମଚାରୀମାନଙ୍କ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ରାଜ୍ୟରେ ଯେଉଁ ମଞ୍ଜୁରୀ ପ୍ରାପ୍ତ ଅଛି, ଯେତିକି ବି ଏପ୍ରୁଭ୍ ଅଛି, ଠିକ୍ ଅଛି, ଏପ୍ରୁଭ୍ ପୋଷ୍ଟ ଯେତିକି ଅଛି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, ତା'ର କାର୍ଯ୍ୟରତ ସେଥିରେ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଏବଂ ନର୍ସ ସମେତ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ଜିଲ୍ଲାୱାରୀ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଲିଷ୍ଟ ଏଠି ଆଟାଚ୍ ଅଛି, ସଂଲଗ୍ନ କରାଗଲା। ଖାଲି ଥିବା ଡାକ୍ତର ପଦବୀଗୁଡ଼ିକୁ OPSC ଦ୍ୱାରା ଚୟନ, ବିଭାଗୀୟ ପଦୋନ୍ନତି ତଥା ଚୁକ୍ତିଭିତ୍ତିକ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ବିଶେଷଜ୍ଞ ପଦବୀଗୁଡ଼ିକୁ PGSR ସମ୍ପୂର୍ଣ୍ଣ କରି ଫେରୁଥିବା ଡାକ୍ତରମାନଙ୍କ ଦ୍ୱାରା ଯଥାସମ୍ଭବ ପୂରଣ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଚଳିତ ବର୍ଷ ଖାଲିଥିବା 5248 ଡାକ୍ତର ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ସରକାରଙ୍କ ଏହି ଚିଠିରେ ଆପଣ ଜାଣିଛନ୍ତି, ଏହାର ଯେଉଁ ଭେକେନ୍ସି ରିଲିଜ୍ ହେଇଥିଲା। ତା ସହିତ ସେହିପରି ଖାଲି ପଡ଼ିଥିବା ପାରାମେଡ଼ିକାଲ ପଦବୀଗୁଡ଼ିକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ମାଧ୍ୟମରେ ପୂରଣ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଅଛି। ଯେତିକି ବି ଆପଣଙ୍କର ପାରାମେଡ଼ିକାଲ ଭେକେନ୍ସି ଅଛି, ପାରାମେଡ଼ିକାଲ ପଦବୀଗୁଡ଼ିକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ଦ୍ୱାରା ଭେକେନ୍ସିକୁ ଫିଲ୍ଅପ୍ କରାହେବ। ଏଇଟା କିଏ କହୁଛନ୍ତି? ମୁକେଶ ମହାଲିଙ୍ଗ। ତ ଦେଖିବା ଭେକେନ୍ସି। ଏ ରହୁଛି ଆପଣଙ୍କର ମେଡ଼ିକାଲ ଅଫିସର। ଆମେ ଏସବୁକୁ ଧ୍ୟାନ ଦେବାନି, ମେଡ଼ିକାଲ ଅଫିସରକୁ ଆମେ ଛାଡ଼ିଦେବା। ଆମେ ଦେଖିବା ଫାର୍ମାସି ଅଫିସର। ଫାର୍ମାସି ଅଫିସର ଯଦି ଦେଖିବା ଆମେ, ଅନୁଗୁଳରେ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 65, ପର୍ସନ୍ ଇନ୍ ପୋଜିସନ୍ ଅଛନ୍ତି ଆପଣଙ୍କର 58, ଯେଉଁଥିରେ ଭେକେନ୍ସି ରହୁଛି 7। ଆପଣଙ୍କର ତାଲଚେର ଯେଉଁ ନୂଆ ମେଡ଼ିକାଲ କଲେଜ, ସେଇଥିରେ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ଭେକେନ୍ସି ଫିଲ୍ଅପ୍ ହେଇନି। ଟୋଟାଲ୍ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 20, ସେଥିରେ ଭେକେନ୍ସି ଆପଣଙ୍କର 20 ଭେକେନ୍ସି ଅଛି, ଠିକ୍ ଅଛି। ବାଲେଶ୍ୱର ଯେଉଁଟା ରହୁଛି, ସେଇଥିରେ 117 ଆପଣଙ୍କର ରହୁଛି, 112 ଭେକେନ୍ସି ଆପଣଙ୍କର ଏବେ ଫିଲ୍ଅପ୍ ଅଛି, ପାଞ୍ଚ ଗୋଟି ଭେକେନ୍ସି ସେଇଥିରେ ଆପଣଙ୍କର କେବଳ ଖାଲି ଅଛି। FMMCH Balasore ଯେଉଁଟା ରହୁଛି, 20 ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ, 17 ଏଇଥିରେ ପୋଜିସନ୍ରେ ଅଛନ୍ତି ଏବଂ 3 ଭେକେନ୍ସି ଅଛି। ବରଗଡ଼ ରହୁଛି 91, 67 in position, 24 vacancy। Bhadrak 74, ଏଇଥିରେ ଆପଣଙ୍କର ଭେକେନ୍ସି ନାହିଁ। ବଲାଙ୍ଗୀର 89, 89 ବି ଫିଲ୍ଅପ୍ ଅଛି। ତାପରେ ଆପଣଙ୍କର ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜରେ ବି 20 ଭେକେନ୍ସି ଆପଣଙ୍କର ଫିଲ୍ଅପ୍ ଅଛି, ଯାହା ବଲାଙ୍ଗୀରରେ ଆପଣଙ୍କର ଭେକେନ୍ସି ନାହିଁ। ଏବଂ ଏଇ ପୂର୍ବରୁ ଯେଉଁ ମଧ୍ୟ ଆପଣଙ୍କ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ସେଇଥିରେ ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁମାନେ ଧ୍ୟାନ ଦେଇଥିଲେ, ଯେ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ଫାର୍ମାସିଷ୍ଟ ପାଇଁ ଭେକେନ୍ସି ନଥିଲା, ଠିକ୍ ଅଛି। ବୌଦ୍ଧ ପାଇଁ ରହୁଛି 27, ଭେକେନ୍ସି ନାହିଁ। କଟକ ପାଇଁ ରହୁଛି 129, 123 in position, 6 vacancy ଅଛି। SCB MCH ଆପଣଙ୍କର 20 ଭେକେନ୍ସି ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ, କିନ୍ତୁ 99, ଏଇଟା କ'ଣ? 79 ମାଇନସ୍, ଦେଖନ୍ତୁ, ଆଉଟସୋର୍ସିଂରେ ଏଇଟା ତାଙ୍କର ଭେକେନ୍ସି।
SCB dental Cuttack ସାତ ଗୋଟି ଯେଉଁ ଆପଣଙ୍କର in position, sorry, sanction strength, ଚାରି ଗୋଟି ଇନ୍ ପୋଜିସନ୍, ତିନି ଗୋଟି ଭେକେନ୍ସି। ଠିକ୍ ସେହିପରି ଭାବରେ ସାତଟି ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହୁଛି ଏବଂ ଇନ୍ ପୋଜିସନ୍ 17। କେଉଁଠି? କଟକରେ। ଦେବଗଡ଼ 21, ଏଇଥିରେ ଭେକେନ୍ସି ନାହିଁ। ଢେଙ୍କାନାଳ 69, ସେଇଥିରେ ଆପଣଙ୍କର ତିନିଟି ଭେକେନ୍ସି ଅଛି, 66 ଇନ୍ ପୋଜିସନ୍, ତିନି ଗୋଟି ଭେକେନ୍ସି ଖାଲି ଅଛି। ଗଜପତି ରହୁଛି 43, 43 fill up। Ganjam ହେଉଛି 174, ଯେଉଁଥିରେ 147 ହେଉଛି, 27 ଭେକେନ୍ସି ରହୁଛି। ଏବଂ ବ୍ରହ୍ମପୁର 20, ସେଇଥିରେ ଆପଣଙ୍କର 31 ଅଛି, -11। ଠିକ୍ ଅଛି। ଜଗତସିଂହପୁର 63, ସେଇଟା ଆପଣଙ୍କର ଫିଲ୍ଅପ୍। ଯାଜପୁର ଯେଉଁଟା ରହୁଛି 95, ସେଇଥିରେ ଆପଣଙ୍କର 80 ଅଛି, 15 ଗୋଟି ଭେକେନ୍ସି ଅଛି। ଯାଜପୁର MCH 15 ଗୋଟି ଆପଣଙ୍କର ଇଏ ଯେଉଁ କ'ଣ ଆପଣଙ୍କ in position, sorry, sanction strength, 10 ଗୋଟି ଇନ୍ ପୋଜିସନ୍, ପାଞ୍ଚ ଗୋଟି ଭେକେନ୍ସି। ଝାରସୁଗୁଡ଼ା 37, ଇନ୍ ପୋଜିସନ୍ 39, -2। କଳାହାଣ୍ଡି 90, ସେଇଥିରେ 87, ତିନି ଗୋଟି ଭେକେନ୍ସି। କଳାହାଣ୍ଡି MCH 15, 10, ସେଇଥିରେ ପାଞ୍ଚ ଭେକେନ୍ସି। କନ୍ଧମାଳ ପାଇଁ ରହୁଛି 18 ଭେକେନ୍ସି। କନ୍ଧମାଳ MCH ପାଇଁ ରହୁଛି ପାଞ୍ଚ ଭେକେନ୍ସି। କେନ୍ଦ୍ରାପଡ଼ା ପାଇଁ ରହୁଛି 0, 71 ଫିଲ୍ଅପ୍ ଅଛି। କେଉଁଝର ପାଇଁ ରହୁଛି -1, 14 ଇନ୍ ପୋଜିସନ୍ ଅଛନ୍ତି, 113 ରହୁଛି ତାଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ। କେଉଁଝର MCH ରହୁଛି ଛଅଟି ଭେକେନ୍ସି। ଖୋର୍ଦ୍ଧା ରହୁଛି ଆପଣଙ୍କର -6। ପିଜିମର ଭୁବନେଶ୍ୱର ରହୁଛି 10, 15 ସାଙ୍କସନ୍ ଷ୍ଟ୍ରେଙ୍ଗଥ, ପାଞ୍ଚଟି ଭେକେନ୍ସି ଏବେ ଫିଲ୍ଅପ୍ ଅଛି ଏବଂ 10ଟି ଭେକେନ୍ସି ଖାଲି ଅଛି। କୋରାପୁଟ 89 ଫିଲ୍ଅପ୍। ଆପଣଙ୍କର କୋରାପୁଟ ଯେଉଁ SLNMCH ରହୁଛି, ସେଇଟା ଆପଣଙ୍କର ଫିଲ୍ଅପ୍। ମାଲକାନଗିରି 51 ଏବଂ ଇନ୍ ପୋଜିସନ୍ ଅଛନ୍ତି 61, -10 ସେଇଥିରେ ଆପଣଙ୍କର। ବାରିପଦା 20 ଫିଲ୍ଅପ୍। ନବରଙ୍ଗପୁର 70 ଫିଲ୍ଅପ୍। ନୟାଗଡ଼ ଆପଣଙ୍କର 70, ସେଇଥିରେ ଇନ୍ ପୋଜିସନ୍ 64, ଛଅ ଗୋଟି ଭେକେନ୍ସି। ନୂଆପଡ଼ା 35, ଇନ୍ ପୋଜିସନ୍ 38, ସେଇଥିରେ -3। ପୁରୀ 92, ଏଇଥିରେ ଆପଣଙ୍କର 93 ଅଛି, -1। SJMCH Puri ଯେଉଁଟା ରହୁଛି ମେଡ଼ିକାଲ କଲେଜ, 15 ଇନ୍ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ, 10ଟି ଭେକେନ୍ସି ଫିଲ୍ଅପ୍ ଅଛି ଏବଂ ପାଞ୍ଚଟି ଭେକେନ୍ସି ଅଛି। ଯେଉଁଟା ରାୟଗଡ଼ା ରହୁଛି 71, ଏଇଟା ଆପଣଙ୍କର ଫିଲ୍ଅପ୍ ଟୋଟାଲି ଅଛି। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କର ସବୁ ରହୁଛି, ଯେତିକି ବି ଆପଣଙ୍କର ଅଛି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ତା ସହିତ ଏଠି ସୋନପୁର ଦେଖିପାରିବେ ଆପଣଙ୍କର 38, 38 ପୁରା ଫିଲ୍ଅପ୍ ଅଛି। ଆପଣଙ୍କର ଏଠି ଭେକେନ୍ସି ହିଁ କୌଣସି ଭେକେନ୍ସି ନାହିଁ। ରାଉରକେଲା ପାଇଁ ରହୁଛି 127, 144, ସେଇଥିରେ -17। ଟୋଟାଲ୍ ରହୁଛି ଆପଣଙ୍କର 2718 ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ, 2695 ଆପଣଙ୍କର ଭେକେନ୍ସି। ଏବଂ ଏବେ ଆପଣଙ୍କର ସବୁ କଟି କାଟିକି ମାଇନସ୍ ଫାଇନସ୍ ହେଇକି ଆପଣଙ୍କର ଭେକେନ୍ସି ସଂଖ୍ୟା କେତେ? 23। ଠିକ୍ ଅଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ 23 ଆପଣଙ୍କର ଭେକେନ୍ସି ଦେଖାଉଛି। ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ସେମିତି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ର ମଧ୍ୟ ଏଠି ଆଟାଚ୍ ଅଛି। ତା ସହିତ ନର୍ସିଂ ଅଫିସର, ନର୍ସିଂ ଅଫିସର ଯଦି ଦେଖିବେ, 1594 ତାଙ୍କର ଭେକେନ୍ସି ଅଛି। ଏଇଟା ମଧ୍ୟ ଏଠି ମେନସନ୍ ଅଛି। ରେଡ଼ିଓଗ୍ରାଫର ଯଦି ଦେଖିବେ, ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ପାଖାପାଖି ବି ଭେକେନ୍ସି ଅଛି। ଠିକ୍ ଅଛି। ରେଡ଼ିଓଗ୍ରାଫର ପାଇଁ କେତେ ଭେକେନ୍ସି ଅଛି ତାକୁ ଦେଖନ୍ତୁ, 241 ଟୋଟାଲ୍ ଭେକେନ୍ସି ରହୁଛି ରେଡ଼ିଓଗ୍ରାଫର ପାଇଁ, 241। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏତିକି ଭେକେନ୍ସି ସବୁ ଆପଣଙ୍କର ଖାଲି ଅଛି, ଯାହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରୁ ପାଇପାରିବେ। ତ ଇଏ ରହୁଛି ଇନଫର୍ମେସନ୍। ଯଦି ଏହି PDFଟି ଆପଣଙ୍କୁ ଦରକାର, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇଥିରେ ଆପଣମାନେ ଏହାର PDF ପାଇପାରିବେ। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.